ଦର୍ଶନ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପବିତ୍ର ଗର୍ଭ ପୁରୀ ଆମରେ। ଆଜି ଆମେ ପୁରୀରେ ପହଞ୍ଚିଛୁ ଆଉ ପୁରୀର ବଡ଼ ଦାଣ୍ଡରେ ପହଞ୍ଚିଛୁ। ଆପଣ ଦେଖନ୍ତୁ ପୁରୀର ବଡ଼ ଦାଣ୍ଡ କିଭଳି ଲାଗୁଛି ଆଉ ଏଠି ଆପଣ ଜଗନ୍ନାଥଙ୍କୁ ବି ଦର୍ଶନ କରିପାରିବେ। ତାହେଲେ ଆସନ୍ତୁ, ଆଜି ବୁଲିଯିବା ପୁରୀ। ଦେଖନ୍ତୁ, ଇଏ ହେଉଛି ପୁରୀ। ପୁରୀ ସହର ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ସହର। ଆଉ ଏହାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ତ ପୁରୀ ସହର ଦେଖନ୍ତୁ। ଏପଟେ ଦୋକାନ ଅଛି। ହେଉଛି ଟ୍ରାଫିକ୍ ଥାନା, ପୁରୀର ଟ୍ରାଫିକ୍ ଥାନା। ପୁରୀ ସହର ଯାହାକି ବଡ଼ଦାଣ୍ଡ କୁହାଯାଏ, ଯେଉଁଠି ଜଗନ୍ନାଥଙ୍କର ରଥଯାତ୍ରା ହୁଏ ଆଉ ସବୁଠୁ ବଡ଼ ସୁନ୍ଦର ଲାଗୁଛି ଏ ସହରଟି। ଓଡ଼ିଶା ବାହାରୁ ବହୁତ ଲୋକ ଏଠାକୁ ଆସନ୍ତି, ଦେଶ ବିଦେଶରୁ ଲୋକମାନେ ଆସନ୍ତି ଆଉ ପୁରୀକୁ ସମସ୍ତେ ଭଲ ପାଆନ୍ତି। ପୁରୀ ଆମ ଐତିହ୍ୟ, ଆମ ପରମ୍ପରା ଆଉ ଆମ ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀରେ ରହିଛି ଅନେକ ହୋଟେଲ, ଯେଉଁଠି ଲୋକମାନେ ରୁହନ୍ତି। ଏଠି ଭଳିକି ଭଳି ଦୋକାନ ରହିଛି, ରେଡ଼ିମେଡ଼ ଦୋକାନ ରହିଛି। ବାହାରୁ ଯେଉଁମାନେ ଯାଆନ୍ତି, ବିଶେଷ କରି ସମସ୍ତେ ଛୋଟ ଛୋଟ ଦୋକାନରୁ କିଛି ଜିନିଷପତ୍ର କିଣନ୍ତି, ଶଙ୍ଖା ବି କିଣନ୍ତି। ଦେଖନ୍ତି, ଜଗନ୍ନାଥଙ୍କର ମାନେ ପେଣ୍ଟିଂ ବି ଏଠି ଅଛି।
କଥା ଆମ ମନ୍ଦିରର, କଥା ଆମ ସଂସ୍କୃତି ଓ ପର୍ଯ୍ୟଟନର।